PM Kisan credit card online offline apply କେମିତି କରିବେ ଏବଂ କେଉଁମାନେ ଇଲିଜିବଲ୍ ଅଟନ୍ତି, ସେଟା ଦେଖନ୍ତୁ ଫୁଲ୍ ଡିଟେଲ୍ସ। ତ ଅନଲାଇନ୍ ଆପ୍ଲାଏ କରିଲା ପରେ ଆପଣମାନେ ଯେଉଁ ଅନଲାଇନ୍ CSC ସେଣ୍ଟରକୁ ଯିବାକୁ ପଡ଼ିବ। ତ CSCରେ ଆପଣଙ୍କ ଆଧାର ନମ୍ବର ଯେଉଁ ଇରର୍ ହେଇଯିବ, ଆପଣମାନେ ଇଲିଜିବଲ୍ ନାହିଁ କି ଅଛନ୍ତି ସେଇଟା କେମିତି ଜାଣିବେ, ଆଗରୁ ଜାଣନ୍ତୁ ଇଲିଜିବଲ୍ କେମିତି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଆପଣମାନେ PM କିଷାନ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଏଠି ବେନିଫିସିଆରୀ ଷ୍ଟାଟସ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଆଧାର number, mobile number, account number ଦେବାକୁ ପଡ଼ିବ। ତ ଆଧାର ନମ୍ବର ମୁଁ ଦେଇଦେଉଛି। ଦେଖନ୍ତୁ, PM କିଷାନର ID ଖୋଲିଗଲା। ତ ଆପଣମାନେ ଏମିତି ଆପଣଙ୍କର PM କିଷାନ ଯେଉଁମାନେ ପାଇଛନ୍ତି, ସେଇଟା ମଧ୍ୟ ଜାଣିପାରିବେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ସବୁ ଏଠି ମିଳିସାରିଛି। ତ ଏଠି ପେଣ୍ଡିଂ ନାହିଁ, ପେଣ୍ଡିଂ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଠିକ୍ ଅଛି ନା, ସବୁ ଆଧାର ନମ୍ବର ଏଠି ବାହାରିଯିବ। ତ ଆପଣମାନେ ତଳକୁ ଆସିବେ, ଇନଷ୍ଟଲମେଣ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ତକ୍ ପାଇଛନ୍ତି। ତ ଆପଣମାନେ ଏଠି କେଉଁ ଜାଗାରେ ବି ପେଣ୍ଡିଂ ନାହିଁ, ତ ଆପଣମାନେ ଇଲିଜିବଲ୍ ଅଟନ୍ତି। ଆପଣ ଦେଖିପାରୁଥିବେ, ଏଠି କେତେ ତାରିଖ ପଡ଼ିଛି ଟଙ୍କା, ସେଇଟା ମଧ୍ୟ ଦେଖାଉଛି। ତ ଆପଣମାନେ ଏଠି ଇଲିଜିବଲ୍, ଆପଣମାନେ CSC ସେଣ୍ଟରକୁ ଯାଆନ୍ତୁ ଏବଂ ଅନଲାଇନ୍ କରିପାରିବେ। ଯଦି ଆପଣ CSC ସେଣ୍ଟରରେ ଅନଲାଇନ୍ କରିବେ, ତ ଅନଲାଇନ୍ରେ ହେଇଯିବ, ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କକୁ ଗଲେ ଆପଣଙ୍କର ଅଫଲାଇନ୍ ତରଫରୁ କିଷାନ କ୍ରେଡ଼ିଟ୍ କାର୍ଡ଼ ହେଇଯିବ। ଯଦି ଆପଣମାନେ ମୋତେ ଯଦି ଆପଣଙ୍କର ଆଧାର ନମ୍ବର ଦେବେ, ତ ମୁଁ କରିଦେବି CSC ତରଫରୁ। ଆପଣମାନେ ଦିଅନ୍ତୁ, ମୋ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ତ ଆପଣଙ୍କର ଆଧାର ନମ୍ବର ଦେଲେ ମୁଁ ଅନଲାଇନ୍ କରିଦେବି CSC ତରଫରୁ ମୋର ଏବଂ ଆପଣଙ୍କର ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ରିସିପ୍ଟ ଆପଣଙ୍କୁ ସେଣ୍ଡ କରିଦେବି। ତ ଆପଣମାନେ ଅଫଲାଇନ୍ କେମିତି କରିବେ, ପୁରା ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଅଫଲାଇନ୍ ଯଦି କରିବାକୁ ହେଲେ ଗୋଟିଏ ଫର୍ମ ଡାଉନଲୋଡ଼୍ କେମିତି କରିବେ, ତ ଆପଣମାନେ ଏହି pmkisan.gov.inର ହୋମ୍ ପେଜ୍କୁ ଆସିଯିବେ। ତ ଆପଣମାନେ ଦେଖିପାରୁଥିବେ, ହୋମ୍ ପେଜ୍ରେ ଏଠି PM କିଷାନ ରଥ ଅଛି। ତ PM କିଷାନ ରଥକୁ ଆପଣ ଇନଷ୍ଟଲ୍ କରିକି ମଧ୍ୟ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଦେଖିପାରିବେ। ତଲେ ଦେଖନ୍ତୁ, ଲେଖା ହେଇଛି "Campaign for saturation for all PM Kisan beneficiary Kisan Credit Card KCC" ଲେଖା ଅଛି। ସେଟାକୁ ଆପଣ କ୍ଲିକ୍ କରିବେ ଏବଂ ଏହି PDFଟା ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୁଁ ଏଠି ଟଚ୍ କରିଦେଲି ଆଉ ଏଇଟା ଡାଉନଲୋଡ଼୍ ଆରମ୍ଭ ହୋଇସାରିଛି। ତ ଆପଣମାନେ ଏଠି କିଷାନ କ୍ରେଡ଼ିଟ୍ କାର୍ଡ଼ ଯେଉଁ ଅଛି ଅପସନ୍ଟା, ସେଠି ଆପଣ କ୍ଲିକ୍ କରିବାକୁ ହେବ ଆଉ ଫର୍ମଟା ଡାଉନଲୋଡ଼୍ କରିବାକୁ ହେବ। ତ ଆପଣମାନେ ଦେଖନ୍ତୁ ଆଗକୁ। ଡାଉନଲୋଡ଼୍ PDF ହେଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କରିଲା ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ସବୁ ଲେଖା ହୋଇଛି। ତ ଆପଣ ଦେଖିପାରୁଥିବେ, subject "Campaign for saturation of all PM Kisan beneficiary with Kisan Credit Card KCC"। ତ ଆପଣମାନେ ଏଠି ପଢ଼ିପାରିବେ ଏବଂ ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 3 ଲକ୍ଷ ବେନିଫିସିଆରୀ, ଆପଣ 3 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଲୋନ୍। ତ ଆପଣମାନେ ଦେଖିପାରୁଥିବେ, KCC with 14 40 day for receipt। ଆପଣ 14 ଦିନ ଭିତରେ ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଏହି ଫର୍ମରେ ତ ଆପଣମାନେ ଇନଫର୍ମେସନ୍ ପାଇଲେ। ତ ଆପଣମାନେ ସେଇ ଫର୍ମ କେମିତି ଡାଉନଲୋଡ଼୍ କରିବେ, ଦେଖନ୍ତୁ, ଏଠି ଡାଉନଲୋଡ଼୍ KCC form ଅଛି ସାଇଡ଼୍ରେ ରେଡ୍ ହେଇକି। ତ ଆପଣମାନେ ଏଠି ଡାଉନଲୋଡ଼୍ KCC form ଅଛି, ସେଇଟା ଡାଉନଲୋଡ଼୍ କରିବେ ଏବଂ ସେଠି ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କକୁ ଯାଇକି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ଅଛି ଆପଣଙ୍କର application number, category, SF, MF, ଏଠି ଅଦର ସବୁ ଭରିଦେବେ। ତ ଆପଣଙ୍କ ବିରେ ଅଛି ଟାଇପ୍ ଆମାଉଣ୍ଟ ଅଫ୍ ଲୋନ୍। ତ ଆପଣମାନେ ଏଠି ଟିକ୍ କରିଦେବେ ଯେଉଁଟା ଭରିବା କଥା। ଆମାଉଣ୍ଟ ଲୋନ୍ କେତେ ନେବାର ନେଇପାରିବେ, ସେଇଟା ଆପଣ ଭରିବେ। 1 ଲକ୍ଷ ହେଉ କି 1,60,000 ହେଉ। ଆପଣ ସିରେ ପାର୍ଟିକୁଲର ଅଫ୍ the application, ଏଠି ଆପଣ ଯେଉଁଟା ଲେଖିଦେବାର କଥା ସେଇଟା ଲେଖିବେ। Account number PM Kisan beneficiary list, ଏଠି ଯେଉଁଟାକି ଆପଣଙ୍କର PM କିଷାନ ଆକାଉଣ୍ଟ ନମ୍ବର ଲେଖିଦେବେ। ନେମ୍ ଅଫ୍ the application ଉପରେ ଆପଣଙ୍କର ନାଁ ଲେଖିଦେବେ। ଏଠି ଦେଖନ୍ତୁ, PMJJBY, ଏଇଟା ଗୋଟିଏ ଯୋଜନା, ଦୁଇଟି ଯୋଜନା ଦେଇଛି। ଆପଣ ଏଇଟା ନୋ ନୋ କରିଦେବା ଦରକାର। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଯୋଜନା ପାଇବାକୁ, ତ ଆପଣମାନେ ୟେସ୍ରେ କ୍ଲିକ୍ ରାଇଟ୍ ମାରନ୍ତୁ, ରାଇଟ୍ ଚିହ୍ନ। ତ ଡିରେ ଦେଖନ୍ତୁ, detail exit loan if any। ଆପଣଙ୍କର ବ୍ୟାଙ୍କ କୋଅପରେଟିଭ୍ ବ୍ୟାଙ୍କ, ଅଦର ବ୍ୟାଙ୍କ, କେଉଁ ବ୍ୟାଙ୍କ ସେଇଟା ଦେବେ। ବ୍ରାଞ୍ଚ ନେମ୍ ଦେବେ। ଫେସିଲିଟି KCC ଆପଣଙ୍କର ଦେବେ। ଆଉଟଷ୍ଟାଣ୍ଡିଂ RS କେତେ ଆପଣଙ୍କର over dues if any RS ଦେବେ ଏଠି। ଇରେ ଦେଖନ୍ତୁ, ପାର୍ଟିକୁଲାର ଟୋଟାଲ୍ ଏଠି ଦେବେ। ଭିଲେଜ୍ ନେମ୍, ସର୍ଭେ ଖାତା ଖାରସା ନମ୍ବର ଦେବେ, ଓନର୍ ଦେବେ। ତାପରେ ସବୁ ଏଠି ଭରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ନେମ୍ କ୍ରପ୍ ଦ ଗ୍ରୋ, ଏଠି ଖରିଫ ଫସଲ କରିବେ, ରବି ଫସଲ, ଯେଉଁଟା ଯେଉଁ ଚାଷ କରିବେ ସେଇ ଚାଷରେ ଆପଣ ଲେଖିବେ। ତ ଏଫ୍ରେ ଦେଖନ୍ତୁ, KCCରେ ଲେଖା ଅଛି ଭିଲେଜ୍ ନେମ୍, ଏଠି ମଧ୍ୟ ସେଇ ପ୍ରକାରରେ ଆପଣ ଭରିବାକୁ ପଡ଼ିବ। ଆପଣ ଜିରେ ଦେଖନ୍ତୁ, ସିକ୍ୟୁରିଟି ପ୍ରୋସେସ୍ ଦ ଅପରେଟ୍, ଏଠି ପ୍ରାଇମେରୀ, ଏଠି ତ କିଛି NA NA ଲେଖିଦେବା କଥା। ଆପଣ NA NA ଲେଖିଦିଅନ୍ତୁ। ତଳରେ ସିଗ୍ନେଚର୍ ଥମ୍ସ, ଆପଣଙ୍କର ସିଗ୍ନେଚର୍ କିମ୍ବା ଆପଣଙ୍କର ହାତ ଚିହ୍ନ, ଯେଉଁଟାକି ଆପଣ ଥମ୍ସ, ସେଇଟା ଦେଇପାରିବେ। ଏଠି ଭୋଟ ଚିହ୍ନ କହନ୍ତି ଯେଉଁଟାକୁ। ତ ଆପଣମାନେ ଏଠି ସିଗ୍ନେଚର୍ କିମ୍ବା ଭୋଟ ଚିହ୍ନ ଦେଇଦେବେ ଆପଣଙ୍କର। ଏଠି ଦେଖନ୍ତୁ, ଏନକ୍ନାଉଜମେଣ୍ଟ, ଆପଣଙ୍କର ରିସିଭ୍ ଆପ୍ଲିକେସନ୍ ଫ୍ରମ୍, ଆପଣଙ୍କ ସ୍ତ୍ରୀ କିମ୍ବା ପୁରୁଷ ଅଟନ୍ତି ତ ଆପଣଙ୍କର ନାଁ ଲେଖିଦେବେ ଏଠି ଶ୍ରୀ ଏବଂ SMT ଲେଖା ଅଛି। ତ ଆପଣ ସେଇଠାରେ ଆପଣଙ୍କର ଯେଉଁଟା ଅଛି ସେଇଟା ଟିକ୍ ଚିହ୍ନ ଲେଖିକି ଆପଣଙ୍କର ନାଁ ଲେଖିଦେବେ। ତ ରେସିଡେଣ୍ଟସ୍ ଅଫ୍ ଏଠି ଦୁଇ ଲାଇନ୍ ଲେଖିଦେବେ। ଅନ୍ ଏଠି ଲେଖିକି ଆପଣ ସେଇଟାକୁ ଦେବାକୁ ଫିଲ୍ଅପ୍ କରିକି ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଦେବାକୁ ପଡ଼ିବ। ଆପଣମାନେ ଏମିତି ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଅନଲାଇନ୍ ଅଫଲାଇନ୍ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଏଠି ସବୁ ପ୍ରକାରର ସୁବିଧା ଅଛି। KCC form ଆପଣ ଡାଉନଲୋଡ଼୍ କରିକି ଆପଣ ଅଫଲାଇନ୍ କରିପାରିବେ ଏବଂ ଆପଣ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣ ଅନଲାଇନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ମୋର ଏହି ଛୋଟିଆ ଚ୍ୟାନେଲଟିକୁ ଆପଣମାନେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।